ଇତିହାସ ରଚିଛନ୍ତି ମେଘାଳୟ କ୍ରିକେଟର ଆକାଶ କୁମାର ଚୌଧୁରୀ। ଅରୁଣାଚଳ ପ୍ରଦେଶ ବିପକ୍ଷରେ ରଣଜୀ ଟ୍ରଫି ପ୍ଲେଟ୍ ଗ୍ରୁପ୍ ମ୍ୟାଚ୍ ସମୟରେ ସେ ପ୍ରଥମ ଶ୍ରେଣୀ କ୍ରିକେଟ ଏବଂ ରଣଜୀ ଟ୍ରଫି ଇତିହାସରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଛନ୍ତି। ସୁରଟର ପିଠାୱାଲା ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଆକାଶ ମାତ୍ର 11 ବଲ୍ରେ ଅର୍ଦ୍ଧଶତକ ପୂରଣ କରିଛନ୍ତି। ଆକାଶଙ୍କ ଏହି ଧୁଆଁଦାର ଇନିଂ ପାଇଁ ମେଘାଳୟ 628 ରନ୍ 6ଟି ୱିକେଟରେ ସେମାନଙ୍କ ପ୍ରଥମ ପାଳି ଘୋଷଣା କରିଛନ୍ତି। ଆକାଶ କୁମାର ଚୌଧୁରୀ ୱେନ୍ ହ୍ୱାଇଟ୍ଙ୍କ ପୂର୍ବ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। 2012ରେ ଏସେକ୍ସ ବିପକ୍ଷରେ ଲିଷ୍ଟେରସାୟାରଙ୍କ ପାଇଁ ଖେଳୁଥିବା ସମୟରେ ହ୍ୱାଇଟ୍ 12 ବଲ୍ରେ ତାଙ୍କର ଅର୍ଦ୍ଧଶତକ ହାସଲ କରିଥିଲେ। ଆକାଶ 14ଟି ବଲ୍ରେ ଅପରାଜିତ 50 ରନ୍ କରିଥିଲେ, ଯେଉଁଥିରେ ଆଠଟି ଛକା ମଧ୍ୟ ସାମିଲ ଥିଲା। ତେବେ ଆକାଶଙ୍କ ଏହି ଇନିଂସରେ 126ତମ ଓଭରରେ ବୋଲିଂ କରୁଥିବା ଅରୁଣାଚଳ ପ୍ରଦେଶର ଲିମାର ଡାବିଙ୍କୁ ଛଅଟି ଛକା ମାରିଥିଲେ। ତାପର ଓଭରରେ ସେ ପରବର୍ତ୍ତୀ ଦୁଇଟି ବଲ୍ରେ ଦୁଇଟି ଛକା ମାରିଥିଲେ। ଆକାଶ ହେଉଛନ୍ତି ପ୍ରଥମ କ୍ରିକେଟର ଯିଏ ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ଲଗାତାର ଭାବେ ଆଠଟି ଛକା ମାରିଛନ୍ତି। ତେବେ ଏହା ପୂର୍ବରୁ ଇଣ୍ଟରନ୍ୟାସନାଲ କ୍ରିକେଟରେ ଭାରତୀୟ ଦଳର ପୂର୍ବତନ ଷ୍ଟାର କ୍ରିକେଟର ଯୁବରାଜ ସିଂ ଇଂଲଣ୍ଡ ବିପକ୍ଷରେ 12ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ସେ ମଧ୍ୟ ଇଂଲଣ୍ଡର ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରଡଙ୍କୁ ଛଅଟି ବଲ୍ରେ ଛଅଟି ଛକା ମାରିଥିଲେ। ରଣଜୀ ଟ୍ରଫି ଇତିହାସରେ ଏହା ଦ୍ୱିତୀୟ ଥର ଯେ କୌଣସି ଖେଳାଳି ଗୋଟିଏ ଓଭରରେ ଲଗାତାର ଛଅଟି ଛକା ମାରିଛନ୍ତି। ପୂର୍ବରୁ ଏହି ରେକର୍ଡ ରବି ଶାସ୍ତ୍ରୀଙ୍କ ନାଁରେ ଥିଲା। ସେ 1984-85ରେ ତିଲକ ରାଜଙ୍କ ବିପକ୍ଷରେ ଏହି ରେକର୍ଡ ନିଜ ନାଁରେ କରି। ସେହିପରି ଆକାଶ କୁମାର ଚୌଧୁରୀ ଲିଷ୍ଟ ଏ କ୍ରିକେଟରେ 203 ରନ୍ ଏବଂ 37ଟି ୱିକେଟ୍ ହାସଲ କରିଛନ୍ତି। ଟି-20 ମ୍ୟାଚ୍ରେ ଆକାଶ 107 ରନ୍ ଓ 28ଟି ୱିକେଟ୍ ନିଜ ନାଁରେ କରିଛନ୍ତି। Bureau report, Odisha first.